ଅପରେସନ ସିନ୍ଦୂରରେ କଣ ରହିବ ଟାର୍ଗେଟ କେବଳ ଜାଣିଥିଲେ ଡୋଭାଲ। ପାକିସ୍ତାନର କେଉଁ ସ୍ଥାନକୁ କରାଯିବ ଟାର୍ଗେଟ, କେତେବେଳେ କରାଯିବ ଟାର୍ଗେଟ, କଣ ରହିବ ଷ୍ଟ୍ରାଟେଜି, ସେ ସବୁ କେବଳ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ହିଁ ଜାଣିଥିଲେ। ଏମିତିକି ପ୍ଲାନ୍ ଏ, ପ୍ଲାନ୍ ବି ନେଇ ବି ସମସ୍ତ ସିକ୍ରେଟ ଅଜିତ ଡୋଭାଲଙ୍କ ପାଖରେ ଥିଲା। ଅପରେସନ ସିନ୍ଦୂରର 2 ଘଣ୍ଟା ପୂର୍ବରୁ ସୁରକ୍ଷା ଏଜେନ୍ସିକୁ ଏନେଇ ସୂଚନା ଦେଇଥିଲେ ଅଜିତ ଡୋଭାଲ। ଅପରେସନ ନେଇ ସମସ୍ତ ତଥ୍ୟକୁ ଟପ୍ ସିକ୍ରେଟ ରଖିଥିଲେ ଏନ୍ଏସ୍ଏ। ଅପରେସନରେ ପାକିସ୍ତାନର କେଉଁ ଆତଙ୍କୀ ଆଡ୍ଡା ଗୁଡ଼ିକୁ ଏକା ସଙ୍ଗରେ କରାଯିବ ଟାର୍ଗେଟ, ସେ ନେଇ ବି ଅଜିତଙ୍କ ପାଖରେ ହିଁ ଥିଲା ସମସ୍ତ ବ୍ଲୁ ପ୍ରିଣ୍ଟ। ୱାନ୍ ଗୋରେ କିଭଳି 9 ଆତଙ୍କବାଦୀ ଅଡ୍ଡାକୁ ଧ୍ୱଂସ କରାଯିବ ସେ ନେଇ ସମସ୍ତ ପ୍ଲାନ୍ କେବଳ ଅଜିତ ଡୋଭାଲଙ୍କ ପାଖରେ ଥିଲା। ତେବେ ଯେଉଁ 9 ଆତଙ୍କବାଦୀ ଅଡ୍ଡାକୁ ଟାର୍ଗେଟ କରାଯାଇଥିଲା ସେ ନେଇ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଅତ୍ୟନ୍ତ ଗୋପନ ରଖାଯାଇଥିଲା। ତେବେ ଅପରେସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଆତଙ୍କବାଦୀ ଅଡ୍ଡା ଏବଂ ଏହାକୁ ସହଯୋଗ କରୁଥିବା ଠିକଣାକୁ ଧ୍ୱଂସ କରିବା ପ୍ରଥମ ଟାର୍ଗେଟ ଥିଲା। ଏହାପରେ ଯଦି ପାକିସ୍ତାନ ଏହାକୁ ନେଇ ଭାରତ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନର ମିଲିଟାରୀ ବେସ୍ଗୁଡ଼ିକୁ ଧ୍ୱଂସ କରାଯିବ। ଆତଙ୍କୀ ଅଡ୍ଡା ଉପରେ ଯେମିତି ସଠିକ୍ ନିଶାନା ଲାଗିବ ସେ ନେଇ ମଧ୍ୟ ସମସ୍ତ ଯୋଜନା କରିଥିଲେ ଡୋଭାଲ। ଏହାଛଡ଼ା ପାକିସ୍ତାନ ଆଡୁ ଆକ୍ରମଣ ଜାରି ରହିଲେ ପାକିସ୍ତାନ ସେନାର ବର୍ଡର ପୋଷ୍ଟ, ଡ୍ରୋନ୍ ବେସ୍କୁ ଧ୍ୱଂସ କରିବାକୁ ରଣନୀତି କରାଯାଇଥିଲା। ତେବେ ଶେଷ ମୁହୂର୍ତ୍ତରେ ହିଁ ସୁରକ୍ଷା ଏଜେନ୍ସିକୁ ଯେଉଁ ସମୟରେ କେଉଁ ଟାର୍ଗେଟକୁ ଧ୍ୱଂସ କରାଯିବ ସେ ନେଇ ତଥ୍ୟ ଦିଆଯାଇଥିଲା। ତେବେ ଭାରତ ପହଞ୍ଚରେ ପାକିସ୍ତାନର ଏମିତି କୌଣସି ଅଞ୍ଚଳ ବାକି ନାହିଁ ତାହା ପ୍ରମାଣିତ କରିବାକୁ ହୋଇଥିଲା ସମସ୍ତ ପ୍ଲାନ୍। ଏ ସମସ୍ତ ପ୍ଲାନ୍ ଶେଷ ମିନିଟ୍ ପର୍ଯ୍ୟନ୍ତ କେବଳ ଜାଣିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। 7 ତାରିଖରୁ 10 ତାରିଖ ଭିତରେ ହୋଇଥିବା ସମସ୍ତ ଅପରେସନକୁ ଅତି ସନ୍ତର୍ପଣର ସହ କରାଯାଇଥିଲା କାର୍ଯ୍ୟକାରୀ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଅପରେସନ ସିନ୍ଦୂରରେ କଣ ରହିବ ଟାର୍ଗେଟ କେବଳ ଜାଣିଥିଲେ ଅଜିତ ଡୋଭାଲ। ପାକିସ୍ତାନର କେଉଁ ସ୍ଥାନକୁ ଟାର୍ଗେଟ କରାଯିବ, କେତେବେଳେ ଟାର୍ଗେଟ କରାଯିବ, କଣ ରହିବ ଷ୍ଟ୍ରାଟେଜି, ସେ ସବୁ କେବଳ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ହିଁ ଜାଣିଥିଲେ। ଏମିତିକି ପ୍ଲାନ୍ ଏ ଏବଂ ପ୍ଲାନ୍ ବି ନେଇ ବି ସମସ୍ତ ସିକ୍ରେଟ ଅଜିତ ଡୋଭାଲଙ୍କ ପାଖରେ ରହିଥିଲା। ଅପରେସନ ସିନ୍ଦୂରର 2 ଘଣ୍ଟା ପୂର୍ବରୁ ସୁରକ୍ଷା ଏଜେନ୍ସିକୁ ଏନେଇ ସୂଚନା ଦେଇଥିଲେ ଅଜିତ ଡୋଭାଲ। ଅପରେସନ ନେଇ ସମସ୍ତ ତଥ୍ୟକୁ ଟପ୍ ସିକ୍ରେଟ ରଖିଥିଲେ ଏନ୍ଏସ୍ଏ। ଅପରେସନରେ ପାକିସ୍ତାନର କେଉଁ ଆତଙ୍କୀ ଅଡ୍ଡାଗୁଡ଼ିକୁ ଏକା ସାଙ୍ଗରେ କରାଯିବ ଟାର୍ଗେଟ ସେ ନେଇ ବି ଅଜିତଙ୍କ ପାଖରେ ହିଁ ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ରହିଥିଲା। ୱାନ୍ ଗୋରେ କିଭଳି 9 ଆତଙ୍କବାଦୀ ଅଡ୍ଡାକୁ ଧ୍ୱଂସ କରାଯିବ ସେ ନେଇ ସମସ୍ତ ପ୍ଲାନ୍ କେବଳ ଅଜିତ ଡୋଭାଲଙ୍କ ପାଖରେ ହିଁ ଥିଲା। ତେବେ ଯେଉଁ 9 ଆତଙ୍କବାଦୀ ଅଡ୍ଡାକୁ ଟାର୍ଗେଟ କରାଯାଇଥିଲା ସେ ନେଇ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଅତ୍ୟନ୍ତ ଗୋପନ ରଖାଯାଇଥିଲା। ତେବେ ଅପରେସନକୁ ଦୁଇ ଭାଗରେ ବିଭକ୍ତ ମଧ୍ୟ କରାଯାଇଥିଲା। ଆତଙ୍କବାଦୀ ଅଡ୍ଡା ଏବଂ ଏହାକୁ ସହଯୋଗ କରୁଥିବା ଠିକଣାକୁ ଧ୍ୱଂସ କରିବା ପ୍ରଥମ ଟାର୍ଗେଟ ଥିଲା। ଏହାପରେ ଯଦି ପାକିସ୍ତାନ ଏହାକୁ ନେଇ ଭାରତ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନର ମିଲିଟାରୀ ବେସ୍ଗୁଡ଼ିକୁ ଧ୍ୱଂସ କରାଯିବା ସହିତ ଆତଙ୍କୀ ଅଡ୍ଡା ଉପରେ ଯେମିତି ସଠିକ୍ ନିଶାନା ଲାଗିବ ସେ ନେଇ ମଧ୍ୟ ସମସ୍ତ ଯୋଜନା କରିଥିଲେ ଡୋଭାଲ। ତେବେ ଏହାଛଡ଼ା ପାକିସ୍ତାନ ଆଡୁ ଆକ୍ରମଣ ଜାରି ରହିଲେ ପାକିସ୍ତାନ ସେନାର ବର୍ଡର ପୋଷ୍ଟ, ଡ୍ରୋନ୍ ବେସ୍କୁ କିଭଳି ଭାବରେ ଧ୍ୱଂସ କରିବାକୁ ରଣନୀତି କରାଯାଇଥିଲା ତାହାର ପ୍ଲାନ୍ ମଧ୍ୟ ଡୋଭାଲଙ୍କ ପାଖରେ ରହିଥିଲା। ତେବେ ଶେଷ ମୁହୂର୍ତ୍ତରେ ହିଁ ସୁରକ୍ଷା ଏଜେନ୍ସିକୁ କେଉଁ ସମୟରେ କେଉଁ ଟାର୍ଗେଟକୁ ଧ୍ୱଂସ କରାଯିବ ସେ ନେଇ ତଥ୍ୟ ଦିଆଯାଇଥିଲା। ତେବେ ଭାରତ ପହଞ୍ଚରେ ପାକିସ୍ତାନର ଏମିତି କୌଣସି ଅଞ୍ଚଳ ବାକି ନାହିଁ ବୋଲି ପ୍ରମାଣିତ କରିବାକୁ ହୋଇଥିଲା ସମସ୍ତ ପ୍ଲାନ୍। ଏ ସମସ୍ତ ପ୍ଲାନ୍ ଶେଷ ମିନିଟ୍ ପର୍ଯ୍ୟନ୍ତ କେବଳ ଜାଣିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। 7 ତାରିଖରୁ 10 ତାରିଖ ଭିତରେ ହୋଇଥିବା ସମସ୍ତ ଅପରେସନକୁ ଅତି ସନ୍ତର୍ପଣର ସହ କରାଯାଇଥିଲା କାର୍ଯ୍ୟକାରୀ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଅଜିତ ଡୋଭାଲଙ୍କ ପାଖରେ ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ରହିଥିଲା। ଆପଣ ମଧ୍ୟ ଏ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି ଯେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପାଖରେ ପ୍ଲାନ୍ ଏ କଥା କୁହନ୍ତୁ ବା ପ୍ଲାନ୍ ବି କଥା କୁହନ୍ତୁ, ସମସ୍ତ ତଥ୍ୟ କେବଳ ଅଜିତ ଡୋଭାଲଙ୍କ ପାଖରେ ହିଁ ରହିଥିଲା ଏବଂ ଅପରେସନ ସିନ୍ଦୂର ଯାହାଫଳରେ କି ସକ୍ସେସ୍ ହୋଇପାରିଲା, ସଫଳ ହୋଇପାରିଲା। ଏବଂ ଠିକ୍ ଅପରେସନ ସିନ୍ଦୂରର 2 ଘଣ୍ଟା ପୂର୍ବରୁ ସୁରକ୍ଷା ଏଜେନ୍ସିକୁ ସମସ୍ତ ତଥ୍ୟ ଦିଆଯାଇଥିଲା।
କେଉଁ ସମୟରେ ଆପଣମାନେ ଟାର୍ଗେଟ କରିବେ, କେଉଁ ଜାଗାକୁ ଟାର୍ଗେଟ କରିବେ, ଏକଥା କହିଥିଲେ ଅଜିତ ଡୋଭାଲ ଏବଂ ପରାମର୍ଶ ମଧ୍ୟ ଦେଇଥିଲେ। ଏବଂ ସୁରକ୍ଷା ବଳ ପକ୍ଷରୁ, ସେନାଙ୍କ ପକ୍ଷରୁ ପ୍ରତିଟି ଟାର୍ଗେଟକୁ ପ୍ରିସାଇସଲି କରାଯାଇଥିଲା ଟାର୍ଗେଟ ଏବଂ ନଅ ଆତଙ୍କବାଦୀ ଆଡ୍ଡା ଯେଉଁ ରହିଥିଲା ପାକିସ୍ତାନର, ଏହାକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଥିଲା। ଏବଂ ଏ ସବୁର ଖବର କେବଳ ଅଜିତ ଡୋଭାଲଙ୍କ ପାଖରେ ହିଁ ରହିଥିଲା।